ମହିଳାଙ୍କଠାରେ ବଢୁଛି ପିସିଓଡି ସମସ୍ୟା। ପ୍ରତି 5 ଜଣରେ ଜଣେ ହେଉଛନ୍ତି ପୀଡ଼ିତ। ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବା ପିସିଓଡି ଏହା ଏକ ସାଧାରଣ ହରମୋନ ଜନିତ ରୋଗ, ଯାହା ମହିଳାଙ୍କଠାରେ ଦେଖିବାକୁ ମିଳିଥାଏ। ଏହା ଶାରୀରିକ ଓ ମାନସିକ ସ୍ତରରେ ପ୍ରଭାବିତ କରିଥାଏ। ଆଜିକାଲି କିଶୋରୀମାନଙ୍କଠାରେ ଏହା ସାଧାରଣ ହେବାରେ ଲାଗିଛି। ବିଶ୍ୱରେ ପ୍ରତି 5 ଜଣରେ ଜଣେ ପିସିଓଡିରେ ପୀଡ଼ିତ। ଭାରତରେ 9ରୁ 22% ମହିଳା ପିସିଓଡିରେ ପୀଡ଼ିତ। 12ରୁ 45 ବର୍ଷ ବୟସ୍କଙ୍କଠାରେ ପିସିଓଡି ସମସ୍ୟା ବୃଦ୍ଧି ପାଉଛି। ଲକ୍ଷଣ ଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଗର୍ଭଧାରଣରେ ଦେଖାଦେଇପାରେ ସମସ୍ୟା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଚାଇଲ୍ଡହୁଡ୍ ଓବେସିଟି ବହୁ ମାତ୍ରାରେ ବଢ଼ିଯାଇଛି। ପିଲାଙ୍କର ଖାଦ୍ୟ ପଦାର୍ଥରେ ଆର୍ଟିଫିସିଆଲ ଫୁଡ଼୍, ମାନେ ଯେଉଁଟା ପ୍ୟାକେଜ୍ ଫୁଡ଼୍ ଆଉ ଫାଷ୍ଟ ଫୁଡ଼୍ ଆଉ ଅଏଲି ଫ୍ରାଏଡ଼୍ ଫୁଡ଼୍, ଏଗୁଡ଼ା ବହୁତ ବଢ଼ିଛି। ସୁଗର କଣ୍ଟେନିଂ ଫୁଡ଼୍ ଯେମିତିକି ଚକୋଲେଟ୍ ହେଲା, ଆଇସ୍କ୍ରିମ୍ ହେଲା, ସେକ୍ ହେଲା, ପ୍ୟାନକେକ୍ସ ହେଲା, ସେଗୁଡ଼ା ସବୁ ବଢ଼ିଛି। And easy to made, ready to cook ଫୁଡ଼୍ର ମାତ୍ରା ମଧ୍ୟ ବଢ଼ିଛି, ଯେଉଁଥି ଯୋଗୁଁ ତାଙ୍କର ୱେଟ୍ ଗେନ୍ ହେଉଛି ଆଣ୍ଡ ତାଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି। ତା ଛଡ଼ା ପିଲାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇକିରି ତାଙ୍କର ସ୍ଲିପ୍ ପ୍ୟାଟର୍ନ, ତାଙ୍କର ପଢ଼ାପଢ଼ି, ଏସବୁ ଯୋଗୁଁ ତାଙ୍କର ଯେଉଁ ଖେଳିବାର ବା ଫିଜିକାଲ୍ ଆକ୍ଟିଭିଟିର ଯେଉଁ ସ୍କୋପ୍, ସେଟା ବହୁତ କମିଯାଇଛି।
ଆଜିକାଲି କିଶୋରୀମାନଙ୍କୁ ଅଧିକ ପ୍ରଭାବିତ କରୁଛି ପିସିଓଡି ସମସ୍ୟା। ଏହାଦ୍ୱାରା ଗର୍ଭାଶୟରେ ଛୋଟ ଛୋଟ ସିଷ୍ଟ ଦେଖାଦେଇଥାଏ, ଯେଉଁଥିପାଇଁ ଶରୀରରେ ଅନେକ ପରିବର୍ତ୍ତନ ଦେଖାଦିଏ। ଯଦି ଆପଣଙ୍କଠାରେ ଏଭଳି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ କରାଇ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଋତୁସ୍ରାବରେ ଅନିୟମିତତା, ମୁହଁରେ ବ୍ରଣ ହେବା, ମୁହଁ ଏବଂ ଅନାବଶ୍ୟକ ସ୍ଥାନରେ କେଶ ବଢ଼ିବା, ଅତ୍ୟଧିକ କେଶ ଝଡ଼ିବା, ଅଚାନକ ଓଜନ ବଢ଼ିବା, ନିଦ ନ ହେବା, ଚିନ୍ତା ବଢ଼ିବା।
ହାର୍ଡଲି କୌଣସି ପିଲା ଏବେ ପଡ଼ିଆରେ ଯାଇ ଖେଳୁଛି। ସେମାନେ ସବୁ ପଢ଼ୁଛନ୍ତି, ଟ୍ୟୁସନ୍ସ ଯାଉଛନ୍ତି, ଇନଡୋର୍ ଗେମ୍ସ, ମୋବାଇଲ ଆଉ କମ୍ପ୍ୟୁଟର ଗେମ୍ସ ସେଥିରେ ଲିପ୍ତ। ସୋ ଫିଜିକାଲ୍ ଆକ୍ଟିଭିଟି ମଧ୍ୟ ବହୁ ମାତ୍ରାରେ କମିଯାଇଛି। ସନ୍ ଏକ୍ସପୋଜର୍ ତ ଟୋଟାଲି ହେଉନି, ତେଣୁ ତା ଯୋଗୁଁ ଭିଟାମିନ୍ ଡି ଡେଫିସିଏନ୍ସି ଆଉ ଗ୍ଲୁକୋଜ୍ ମେଟାବଲିଜିମ୍ ସେସବୁ ନ ହେଇକରି ହର୍ମୋନାଲ୍ ଇମ୍ବାଲାନ୍ସ ହେଇ they are converting into PCOS patients. So overall lifestyle hamper ହେଉଛି ପିଲାମାନଙ୍କର, ତାଙ୍କର ଡାଏଟ୍ ହ୍ୟାମ୍ପର ହେଉଛି, ତାଙ୍କର mental health and sleep habit, ସେଗୁଡ଼ା ସବୁ ହ୍ୟାମ୍ପର ହେଉଛି, ଯେଉଁଗୁଡ଼ା କି କଲେକ୍ଟିଭଲି ଆପଣଙ୍କର ଡେଭଲପ୍ କରୁଛି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍।
ବିଶେଷଜ୍ଞଙ୍କ ମତରେ ପିସିଓଡିର କୌଣସି ସ୍ଥାୟୀ ଚିକିତ୍ସା ନାହିଁ। ଜୀବନଶୈଳୀରେ ପରିବର୍ତ୍ତନ, ନିୟମିତ ବ୍ୟାୟାମ, ଖାଦ୍ୟପେୟରେ ନିୟନ୍ତ୍ରଣ ଓ ଚିନ୍ତାମୁକ୍ତ ରହିଲେ ଏହାକୁ ନିୟନ୍ତ୍ରଣ କରିହେବ।